ନବୀନଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି। ଡିହାଇଡ୍ରେସନ ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଗତ ମାସରେ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା। ସେ ଚିକିତ୍ସାରେ ସୁସ୍ଥ ହେଉଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ଏବଂ ଡିହାଇଡ୍ରେସନ ପାଇଁ ସେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କଥା ସାମ୍ନାକୁ ଆସୁଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡିହାଇଡ୍ରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଡିହାଇଡ୍ରେସନ ପାଇଁ ଏବଂ ଗତ ମାସରେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସର ସର୍ଜରୀ ହୋଇଥିଲା ଏବଂ ତାପରେ ସେ ଡିସଚାର୍ଜ ହୋଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଥିଲା, ଚିକିତ୍ସାରେ ସେ ସୁସ୍ଥ ହେଉଥିଲେ। କିନ୍ତୁ ପୁଣି ଡିହାଇଡ୍ରେସନ ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରତିକାନ୍ତ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଡିହାଇଡ୍ରେସନ ପାଇଁ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ସ୍ଥିର ରହିଛି।
ସୁନିତା, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଆଉ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯାହା ସୂଚନା ରହିଛି ସ୍ଥିର ରହିଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଯଦି ଆପଣ ଦେଖିବେ, ଯୋଉ ସୂଚନା ମିଳିଛି, ଡିହାଇଡ୍ରେସନ ଯୋଗୁ ଆଜି ଦିନରେ ସେ ହସ୍ପିଟାଲ ଯାଇଥିଲେ ଆଉ ଡାକ୍ତରଙ୍କର ଯୋଉ ପରାମର୍ଶ ରହିଛି ସେ ପରାମର୍ଶ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଗତ ମାସରେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ମୁମ୍ବାଇରେ ଟ୍ରିଟମେଣ୍ଟ ହେଇଥିଲା। ସେଠି ଡାକ୍ତରଙ୍କର ଯୋଉ ପରାମର୍ଶ ଥିଲା ସେ ପରାମର୍ଶ କ୍ରମେ ସେ ଓଡ଼ିଶା ଫେରିଥିଲେ ଆଉ ନବୀନ ନିବାସରେ ରହୁଥିଲେ। ଆଉ ଯାହା ଆଜି ସୂଚନା ରହିଛି, ଡିହାଇଡ୍ରେସନ ଯୋଗୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥିଲା, ଯୋଉଥିପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠି ଯୋଉ ଡାକ୍ତରମାନେ, ଯୋଉ ଏକ୍ସପର୍ଟ ମାନେ ତାଙ୍କର ଯୋଉ ପରାମର୍ଶ ରହିଛି ସେଇ ଅନୁସାରେ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ସମ୍ପୂର୍ଣ୍ଣ ସ୍ଥିର ରହିଛି। ଆଉ ଯାହା ସୂଚନା ରହିଛି, ଡିହାଇଡ୍ରେସନ ଯୋଗୁ ସେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଆପଣ ଯଦି ଦେଖିବେ, ଯେହେତୁ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଟ୍ରିଟମେଣ୍ଟ ହେଇଥିଲା, ଅପରେସନ ହେଇଥିଲା, ଆଉ ପରବର୍ତ୍ତୀ ସମୟରେ ଏ ସବୁ ଯୋଉ ରହିଛି ତାଙ୍କର ଯୋଉ ପରାମର୍ଶ, ତାଙ୍କର ଯୋଉ ବିଶେଷଜ୍ଞ ମାନେ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ ମୁମ୍ବାଇରେ, ସେମାନଙ୍କର ଯୋଉ ପରାମର୍ଶ ଥିଲା ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ, ଯୋଉ ଟ୍ରିଟମେଣ୍ଟ ପରବର୍ତ୍ତୀ ସମୟରେ ଯୋଉ ପଦକ୍ଷେପ ନେବା କଥା ସେ ସମସ୍ତ କଥା ନିଆଯାଉଥିଲା। ଆଜି କିନ୍ତୁ ଯୋଉ ହସ୍ପିଟାଲକୁ ସେ ଯାଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ତେଣୁ ତାଙ୍କର ଯୋଉ ଟ୍ରିଟମେଣ୍ଟ ଚାଲିଛି ଇଏ ଡିହାଇଡ୍ରେସନ ପାଇଁ ଚାଲିଛି। କାରଣ ଆପଣ ଦେଖିବେ, ଆଜି ଦିନରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇଥିଲା ଆଉ ଏବେ ଯାହା ଡାକ୍ତରମାନେ ତାଙ୍କର ଯୋଉ ପରାମର୍ଶ ତାଙ୍କୁ ଦେଇଛନ୍ତି, ହସ୍ପିଟାଲରେ ଟ୍ରିଟମେଣ୍ଟ ହବା ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି, ଯାହା ସୂଚନା ରହିଛି, ଆଉ ସେ ଅନୁସାରେ ତାଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। ଇଏ ଡିହାଇଡ୍ରେସନ ପାଇଁ ଯାହା ପ୍ରିଲିମିନାରୀ ସୂଚନା ଯୋଉ ଆସୁଛି, ଏକ୍ସପର୍ଟ ଯୋଉମାନେ ତାଙ୍କର ଅଛନ୍ତି ବିଶେଷଜ୍ଞ ତାଙ୍କୁ
ଡିହାଇଡ୍ରେସନ ପାଇଁ ହସ୍ପିଟାଲରେ ନବୀନ ପଟ୍ଟନାୟକ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ।